କମିଲା ଶୀତ, ବଢ଼ିଲା ତାପମାତ୍ରା। ରାଜଧାନୀରେ 30 ଡିଗ୍ରୀ ଛୁଇଁଲା ଦିନ ତାପମାତ୍ରା। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହେବା ପରେ ପ୍ରଥମ ଥର ବଢ଼ିଲା ଦିନ ତାପମାତ୍ରା। ଉତ୍ତର ପଶ୍ଚିମକୁ ପ୍ରଭାବିତ କରିବ ପଶ୍ଚିମା ଝଡ଼। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ପରେ ପ୍ରଥମ ଥର ଦିନ ତାପମାତ୍ରା ବଢ଼ିଛି। ଭୁବନେଶ୍ୱରରେ 30, ନବରଙ୍ଗପୁରରେ 30.8, ଟିଟିଲାଗଡ଼ରେ 30.5, ଭବାନୀପାଟଣାରେ 30.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 2 ଦିନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାତି ତାପମାତ୍ରା ବଢ଼ିଲେ ଶୀତ କମିବ। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରାଜଧାନୀରେ 30 ଡିଗ୍ରୀ ତାପମାତ୍ରା ଛୁଇଁଛି, ଦିନ ତାପମାତ୍ରା ବଢୁଛି, ରାତି ତାପମାତ୍ରା ମଧ୍ୟ ବଢୁଛି, ଶୀତ କମିବ ଆଗକୁ ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମ ତ ଆପଣ ଯଦି ଦେଖିବେ, ଆମର ଯୋଉ ବର୍ତ୍ତମାନ ଯେହେତୁ ପଶ୍ଚିମା ଝଡ଼ ପଛକୁ ପଛ ଆସିବାର ସମ୍ଭାବନା ରହୁଛି, ତା ପ୍ରଭାବରେ ଯୋଉ ସର୍ବୋଚ୍ଚ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ଉଭୟ ଆଗାମୀ ଦିନରେ ବଢିବାର ସମ୍ଭାବନା ରହୁଛି। ଏବଂ ଯୋଉ ଦୀର୍ଘ ମାସେ ଦେଢ ମାସ ଆପଣଙ୍କର ଯୋଉ କୋଲ୍ଡ ୱେଭ୍ ସିଚୁଏସନ ଦେଖିବାକୁ ମିଳିଥିଲା, ସେଥିରେ କିଛି ପରିମାଣ ଆପଣଙ୍କୁ ନିସ୍ତାର ମିଳିବ ଆଗକୁ। ଆମେ କହିପାରିବା, ଯଦିଓ ଆମେ ଏମିତି କହିପାରିବାନି ସାଙ୍ଗେ ସାଙ୍ଗେ ତାପମାତ୍ରା ବଢିଯିବ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଠାରୁ ତାପମାତ୍ରା ବଢିବା ଆରମ୍ଭ କରିବ ଏବଂ ଶୀତର ଯୋଉ ପ୍ରଭାବ ରହିଛି ତାହା ଏବେଠାରୁ କମିବା ଆରମ୍ଭ କରିପାରେ।
ନିହାତି ଭାବରେ, ଏବଂ ଗ୍ରାଜୁଆଲି ଇଏ ଶୀତର ପ୍ରଭାବ ମଧ୍ୟ କମି କମି ଯିବ ଆଗକୁ ଶ୍ରୀଯୁକ୍ତ ସାହୁ?
ନିଶ୍ଚିନ୍ତ, ଶୀତର ପ୍ରଭାବ ଆପଣ କହିପାରିବେ କି ଆଗାମୀ ଦିନ ମାନଙ୍କରେ କମିବ। ଏବଂ ବର୍ତ୍ତମାନ ଯୋଉ ରାଜ୍ୟର କିଛି ସ୍ଥାନରେ ଯଦି ଆପଣ ଦେଖିବେ, ତାପମାତ୍ରା 1 କିମ୍ବା 2 ଡିଗ୍ରୀ ବୃଦ୍ଧି ପାଇଛି ଏବଂ ଆଗାମୀ 2ରୁ 4 ଦିନ ଭିତରେ ସେ ଯୋଉ 1-2 ଡିଗ୍ରୀ ନୁହେଁ, ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ଏବଂ ଯୋଉ ଶୀତ ଲହରୀ ରହିଛି ସେଥିରୁ କିଛି ପରିମାଣରେ ନିସ୍ତାର ମିଳିବ।
ଓକେ, ଶୀତ ଲହରୀରୁ ମିଳିବ ନିସ୍ତାର ଏବଂ ତାପମାତ୍ରା ବଢ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।